ନୁହେଁ, ଏହି ଦେଶରେ ଘୋଡ଼ା ପିଠିରେ ବସି ମାଛ ଧରନ୍ତି ଲୋକେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଡଙ୍ଗାରେ ନୁହେଁ, ବରଂ ଘୋଡ଼ାରେ ବସି ସମୁଦ୍ର ଭିତରକୁ ଯାଇ କିପରି ଭାବେ ଏକ ନିଆରା ଶୈଳୀରେ ମାଛ ଧରୁଛନ୍ତି ଲୋକେ, ଆସନ୍ତୁ ଜାଣିବା। ଆମେ କହୁଛୁ ବେଲଜିୟମର ଡନକର୍କର ପୂର୍ବକୁ 20 କିଲୋମିଟର ଦୂର ଉପକୂଳରେ ଉଷ୍ଟ ଡନକର୍କ ନାମକ ଏକ ସ୍ଥାନ, ଯାହାକି ଏକ ନିଆରା ଶୈଳୀର ମାଛଧରା ପାଇଁ ପରିଚିତ। ସେଠାରେ ମାଛଧରାଳୀମାନେ ପାରମ୍ପରିକ ଭାବେ ଡଙ୍ଗାରେ ସମୁଦ୍ର ଭିତରକୁ ଯାଇ ମାଛ ଧରିବା ପରିବର୍ତ୍ତେ ଘୋଡ଼ା ପିଠିରେ ବସି ମାଛ ଧରନ୍ତି। ସେମାନେ ଉତ୍ତର ସାଗରରେ ଦେଖାଯାଉଥିବା କ୍ରାଙ୍ଗନ ନାମକ ଏକ ସ୍ୱତନ୍ତ୍ର ପ୍ରଜାତିର ଚିଙ୍ଗୁଡ଼ି ଧରିବାରେ ସିଦ୍ଧହସ୍ତ। ବେଲଜିୟମରେ ମଧ୍ୟ ଏହି ପ୍ରଜାତିର ଚିଙ୍ଗୁଡ଼ିରେ ପ୍ରସ୍ତୁତ ବ୍ୟଞ୍ଜନର ଅଧିକ ଚାହିଦା ରହିଛି। ପ୍ରାୟ 5 ଶତାବ୍ଦୀ ତଳେ ଉତ୍ତର ସାଗର ଉପକୂଳରେ ଅବସ୍ଥିତ ଫ୍ରାନ୍ସ, ନେଦରଲ୍ୟାଣ୍ଡ ଓ ଦକ୍ଷିଣ ଇଂଲଣ୍ଡରେ ଘୋଡ଼ା ପିଠିରେ ବସି ଚିଙ୍ଗୁଡ଼ି ଧରା ହେଉଥିଲା। ବିଶେଷ କରି ଗ୍ରୀଷ୍ମ ଦିନେ ସମୁଦ୍ରରେ ବରଫ ସବୁ ତରଳିଥିବା ସମୟରେ ଏହି ପ୍ରଜାତିର ଚିଙ୍ଗୁଡ଼ି କୂଳରେ ମେଳିମେଳି ହୋଇ ବୁଲୁଥିବା ବେଳେ ସେମାନଙ୍କୁ ଧରାଯାଇଥାଏ। ମାଛ ଧରାଳୀମାନେ ଘୋଡ଼ା ଉପରେ ବସି ସମୁଦ୍ର ଉପକୂଳରେ ହିଁ ଅନାୟାସରେ ଚିଙ୍ଗୁଡ଼ିଗୁଡ଼ିକୁ ଧରିଥାନ୍ତି। ତେବେ ଉକ୍ତ ଚିଙ୍ଗୁଡ଼ିର ବ୍ୟବସାୟିକ ଚାହିଦା ବଢ଼ିବା ପରେ ମାଛ ଧରାଳୀମାନେ ଆଉ କୂଳରେ ନିଜକୁ ସୀମିତ ନ ରଖି ଡଙ୍ଗା ସାହାଯ୍ୟରେ ସମୁଦ୍ର ଗର୍ଭକୁ ଯାଇ ପ୍ରଚୁର ପରିମାଣର ଚିଙ୍ଗୁଡ଼ି ଧରିଲେ। ବର୍ତ୍ତମାନ କେବଳ ପୂର୍ବ ଡନକର୍କରେ ଘୋଡ଼ା ପିଠିରେ ବସି ଚିଙ୍ଗୁଡ଼ି ଧରା ଜାରି ରହିଛି। ଏବେ ଏହା ଏକ ପେସା ହୋଇ ରହିନାହିଁ, ବରଂ ଏକ ସୌଖିନ କାର୍ଯ୍ୟ ପାଲଟିଛି। ଘୋଡ଼ା ସୱାର ଚିଙ୍ଗୁଡ଼ି ଧରାଳୀମାନେ କୃଷି, ନିର୍ମାଣ ଏବଂ ଅନ୍ୟ କାର୍ଯ୍ୟରେ ନିଜକୁ ନିୟୋଜନ କରିବା ସହ କେବଳ ଅବସର ବେଳେ ସମୁଦ୍ର ଉପକୂଳରୁ କିଛି ପରିମାଣର ଚିଙ୍ଗୁଡ଼ି ସଂଗ୍ରହ କରୁଛନ୍ତି। ମତ୍ସ୍ୟଜୀବୀମାନେ ପ୍ରାୟତଃ ବେଲଜିୟମ ଡ୍ରାଫ୍ଟର ଘୋଡ଼ାମାନଙ୍କୁ ତାଲିମ ଦେଇଥାନ୍ତି ଏବଂ ବିଭିନ୍ନ ପ୍ରଜାତିର ଚିଙ୍ଗୁଡ଼ିକୁ ଧରିବା ପାଇଁ ସ୍ୱତନ୍ତ୍ର ସାମଗ୍ରୀ ବ୍ୟବହାର କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।